କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ଦରିଦ୍ର ନାରାୟଣ ବିଦ୍ୟାପୀଠ ପ୍ଲାଟିନମ୍ ଜୁବୁଲି ଉତ୍ସବ ଉଦଯାପିତ ହୋଇଯାଇଛି। ସଭାପତି ଡକ୍ଟର ରତିକାନ୍ତ ବଳାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଖାଲି ସରକାର ଚାହିଁଲେ ହେବନି, ଶିକ୍ଷାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କେଉଁଝର ଜିଲ୍ଲା ରାଜ୍ୟ ରାଜକୋଷରୁ ଭରଣା କରୁଥିବା ବେଳେ ଜିଲ୍ଲାଟି ସବୁଥିରେ ଅବହେଳିତ ହୋଇ ରହିଛି। ବିଦ୍ୟାଳୟମାନଙ୍କରେ ଶିକ୍ଷକ କର୍ମଚାରୀ ଅଭାବ ଥିବାବେଳେ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇବେ କିପରି ବୋଲି ପ୍ରଶ୍ନ କରିଥିଲେ।
ଦେଖନ୍ତୁ, ଆଜି ଡିଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମର ଆଜି ଉଦଯାପନ ଉତ୍ସବରେ ଯୋଗ ଦେଇଛି। ନିଶ୍ଚୟ ମୋତେ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ମୁଁ ନିଶ୍ଚୟ ଖୁସି ରହିଛି, ଯେହେତୁ ଏ ଅନୁଷ୍ଠାନରେ ଆଜି ଅନେକ ଏମିତି ଛାତ୍ରଛାତ୍ରୀମାନେ ଆଜି ସେମାନେ ତାଙ୍କର କୃତିତ୍ୱ ହାସଲ କରି ଆଜି ମାନେ ସେମାନେ ଦେଶ ବିଦେଶରେ କାର୍ଯ୍ୟରତ ରହିଛନ୍ତି। ଏଠି ଅନେକ IAS, OAS, IPS ଭଳି ଅନେକ ଉଚ୍ଚ ପଦପଦବୀରେ ସେମାନେ ରହିଛନ୍ତି। ଆଉ ଇଏ ଅନୁଷ୍ଠାନରେ ଯେଉଁମାନେ ଆଜି ଗଢ଼ି ତୋଳିଛନ୍ତି, ଘାତ ପ୍ରତିଘାତ ଭିତରେ ଆଜି ଅନୁଷ୍ଠାନ ଆଜି 70 ବର୍ଷ ପୂରଣ କରିଛି। ସେଥିରେ ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ମଣିଷ କରିଛି। ତେଣୁ ଏଭଳି ଅନୁଷ୍ଠାନରେ ମୋ ଆସିବା ବି ମୋ ପାଇଁ ଏ ସୌଭାଗ୍ୟ। ଏ ବିଷୟରେ ଜାଣିବାର ବି ଆବଶ୍ୟକ ଥିଲା। ଏଠି କିଛି ସମସ୍ୟା ବି ରହିଛି। ନିଶ୍ଚୟ ସେ ସମସ୍ୟା ଗୁଡ଼ାକ ଆଗାମୀ ଦିନରେ ଆମେ କେମିତି ଫୁଲଫିଲ୍ କରିବୁ। ଆଜି ଆମ ସରକାର ଅନେକ କିଛି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି।
3 ଦିନ ଧରି ଡିଏନ୍ ବିଦ୍ୟାପୀଠ ଅଳତୀର ଯେଉଁ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ ହେଉଥିଲା, ଆପଣମାନେ ନିଜେ ଅନୁଭବ କରିଥିବେ। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ପ୍ରଭାବିତ। ନିଜ ଅଞ୍ଚଳ ବୋଲି କହୁନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଗୋଟିଏ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ମୁଠି ଚାଉଳ ପଞ୍ଚସଖା, ଏହା ବହୁତ କମ୍ ବିଦ୍ୟାଳୟ ଇତିହାସ ମାନଙ୍କରେ ଦେଖିବାକୁ ମିଳେ। ଏବଂ ସେଥିରୁ ଯେଉଁ ସଫଳତା ଅର୍ଜନ କରିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ସମାବେଶ ଆମକୁ ଆହୁରି ଅଧିକ ଗଭୀର ଭାବରେ ପ୍ରଭାବିତ କରୁଛି। ଦେଶ ବିଦେଶରେ, ଦେଶ ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ବେଷ୍ଟ ଛାତ୍ରଛାତ୍ରୀ, ସଫଳ ଛାତ୍ରଛାତ୍ରୀ ଆଉ ପୁରାତନ ଛାତ୍ରଛାତ୍ରୀମାନେ ମିଶି ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ତାକୁ ଯିଏ ନ ଦେଖିବ, ନିଜେ ବିଶ୍ୱାସ କରିବନି। ଜଣେ ସଫଳ ପୁରାତନ ଛାତ୍ର 25 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାର ସୁଧରୁ ଅନେକ ଗରିବ ଛାତ୍ରଙ୍କୁ ସ୍କଲାରସିପ୍ ଦିଆଯାଉଛି। ଆଜି ଜଣେ ପୁରାତନ ଛାତ୍ର 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରଭାବିତ କରିବ। ମୁଁ ତ ବ୍ୟକ୍ତିଗତ ଭାବେ ଯାହା ବିଦେଶରେ ଦେଖିଥିଲି, ଅଳତୀରେ କିଛି କିଛି ପରିମାଣରେ ଘଟୁଥିବା ଦେଖୁଛି।
ବିଦ୍ୟାଳୟର ପୁରାତନ ଛାତ୍ର ତଥା ପୁରାତନ ଛାତ୍ର ସଂସଦର ସଭାପତି ପ୍ରଭାତ କୁମାର ବଳାଳ ଯୋଗଦେଇ ଏହି ବିଦ୍ୟାଳୟ ଏହି ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ ହୋଇଥିବାରୁ ଏହାର ଛାତ୍ରଛାତ୍ରୀମାନେ ଏବେ ବିଭିନ୍ନ ସ୍ଥାନରେ ଏହି ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।